ଖୋଲୁଛି ଆଇଆଇଟି ବାବାଙ୍କର କଳା କାରନାମାର ଗୁମର। ବଡ଼ ଚାକିରି, ମୋଟା ଦରମା ଏବଂ ସବୁକିଛି ଛାଡ଼ି ଆଧ୍ୟାତ୍ମିକ ମାର୍ଗ ଆପଣେଇଥିଲେ ଆଇଆଇଟି ବାବା ଆଦିକର୍ତ୍ତା ନାରାୟଣ ଦାସ ଓରଫ ଅଭିଷେକ ମିଶ୍ର। 25 ଲକ୍ଷ ଦରମାର ଚାକିରି ଛାଡ଼ି ବାବା ବନିଥିଲେ ଅଭିଷେକ ମିଶ୍ର 2017 2021ରେ, ଯେତେବେଳେ ଆଇଆଇଟି ରୁର୍କିରୁ ମେକାନିକାଲ ଇଞ୍ଜିନିୟରିଂରେ ସେ ଡିଗ୍ରୀ ହାସଲ କଲେ ଏବଂ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ପରେ କର୍ପୋରେଟ୍ ସଂସ୍ଥାରେ 4 ବର୍ଷ ଧରି ଚାକିରି କରିଥିଲେ। ହଠାତ୍ ଚାକିରି ଛାଡ଼ି ମଥୁରା ରାଧାକୁଣ୍ଡରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ପ୍ରତିଦିନ ରାଧା କୃପା ଅମୃତ ନାମକ ଏକ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମିଠା ମିଠା ପ୍ରବଚନ ଦେଇ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲେ। ଚାକିରି ଛାଡ଼ି ଆଦିକର୍ତ୍ତା ନାରାୟଣ ଦାସ ନାମ ଗ୍ରହଣ କରିଥିଲେ ଏବଂ ଉତ୍ତରପ୍ରଦେଶ କୁରୁକ୍ଷେତ୍ରରେ ଏକ ଆଶ୍ରମ କରି ରହୁଥିଲେ ଅଭିଷେକ। ବାବାଙ୍କର ଫୋନରୁ ଯୁବତୀଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡିଓ ମିଳିଲା। ଉଚ୍ଚ ଶିକ୍ଷିତା ଏବଂ ହାଇ ପ୍ରୋଫାଇଲ ଯୁବତୀଙ୍କ ସହ ସମ୍ପର୍କ ରଖୁଥିଲେ। ଆଶ୍ରମକୁ ଡାକି ସୁନ୍ଦର ଯୁବତୀଙ୍କୁ ପ୍ରସାଦ ବା କ୍ଷୀରରେ ନିଶା ମିଶାଉଥିଲେ। ନିଶାଗ୍ରସ୍ତ କିମ୍ବା ବେହୋସ ହେବା ପରେ ଦୁଷ୍କର୍ମ କରୁଥିଲେ ବାବା। ଅନେକ ଯୁବତୀଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଫଟୋ ମିଳିଲା। ଛତିଶଗଡ଼ ଯୁବତୀଙ୍କର ଅଭିଯୋଗ ଆଧାରରେ ଅଭିଷେକଙ୍କୁ ଗିରଫ କରାଯାଇଛି। ଏବେ ତାଙ୍କର ସେଇ ଗୁମର ଗୁଡ଼ିକ ଖୋଲୁଛି, କେମିତି ସେ ଯୁବତୀଙ୍କ ସହିତ ସମ୍ପର୍କ ରଖୁଥିଲେ, କ'ଣ ସେ ତରିକା ଆପଣାଉଥିଲେ ଆଉ କେବେଠାରୁ ଏସବୁ କଳା କାରନାମା କରିଚାଲିଥିଲେ, ଏସବୁର ବର୍ତ୍ତମାନ ଖୁଲାସା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମନୀଷା ଦାସ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ମନୀଷା, ଗୋଟିଏ ଯେମିତି କୁହାଯାଏ ଯେ "Don't judge a book by its cover", ତ ସେମିତିକି ଆମେ ଯଦି ଗୋଟେ ଚେହେରାରୁ ଦେଖୁଛନ୍ତି ଗୋଟେ ଆଧ୍ୟାତ୍ମିକ ଲୋକ ଇଏ ଲାଗୁଛି ଆଉ ଲୋକ ହଠାତ୍ ମଧ୍ୟ ବିଶ୍ୱାସ କରିଯାଉଛନ୍ତି, ତେଣୁ ଇଏ କୋଉଠି ନା କୋଉଠି ଭ୍ରମିତ ହୋଇଯାଇଛନ୍ତି। ଆଉ ଯୁବପିଢ଼ି ମଧ୍ୟ ଯୋଉଠି ଆମେ ଦେଖୁଛନ୍ତି ଉଚ୍ଚଶିକ୍ଷିତ ଲୋକ ମଧ୍ୟ ତାଙ୍କ ପାଖରେ ପହଞ୍ଚୁଥିଲେ, ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଯାଉଥିଲେ, ତାଙ୍କ ଶରଣରେ ପଶୁଥିଲେ ଏବଂ ପାଦୁକ ଗ୍ରହଣ କରୁଥିଲେ, ତା ପୁଣି ସମସ୍ତଙ୍କ ସାମ୍ନାରେ ନୁହେଁ, ଏକାନ୍ତରେ।
ଦେଖନ୍ତୁ, ଇଏ କାହାଣୀ ପୁରୁଣା କିନ୍ତୁ ଚରିତ୍ର ନୂଆ। ଅର୍ଥାତ୍ ଏଭଳି ବାବାଙ୍କର କାହାଣୀ ଆମେ ଅନେକ ଶୁଣିଛନ୍ତି, ଯେଉଁଠି ବାବାମାନେ ଏଭଳି ଯୌନ ଯେଉଁ କେଳେଙ୍କାରୀ ରହିଛି ସେଥିରେ ସାମିଲ ରହିଛନ୍ତି, ମୋଟା ଅଙ୍କର ଟଙ୍କା କମେଇବାରେ, ମିଛ ପ୍ରବଚନ ଦେଇ, ମିଠା ପ୍ରବଚନ ଦେଇ ଲୋକଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିବାରେ ଏଭଳି ଅନେକ ବାବାଙ୍କର କଳା ଇତିହାସ ଆମେ ଦେଖିଛନ୍ତି। କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏଭଳି ଅନେକ ବାବାଙ୍କର ଚିତ୍ର ଚରିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଯେଉଁ ବାବାଙ୍କ କଥା ଆମେ ଚର୍ଚ୍ଚା କରୁଛନ୍ତି ବା ଭଣ୍ଡ ବାବାଙ୍କ କଥା ଆମେ ଚର୍ଚ୍ଚା କରୁଛନ୍ତି, ଅଭିଷେକ ମିଶ୍ରଙ୍କ କଥା କୁହାଯାଉଛି। ଜଣେ ଉଚ୍ଚଶିକ୍ଷିତ ଯୁବକ ବାର୍ଷିକ 25 ଲକ୍ଷ ଟଙ୍କାର ଚାକିରି ଛାଡ଼ିବା ପରେ ଆଧ୍ୟାତ୍ମିକ ଜଗତକୁ ଆପଣାଇଲେ ଏବଂ ଆଧ୍ୟାତ୍ମିକ ଆଳରେ ବର୍ତ୍ତମାନ ସମୟରେ ତାଙ୍କ ନାଁରେ ଯେଉଁ ଗୋଟିଏ ପରେ ଗୋଟିଏ କଳା କାରନାମାର ଫର୍ଦ୍ଦ ସାମିଲ ହେଇଛି, ତାହା ଚିନ୍ତା ବଢ଼ାଉଛି। କାରଣ ସିଏ ଯୁବପିଢ଼ିମାନଙ୍କୁ ଆକର୍ଷିତ କରୁଥିଲେ, ଯେଉଁମାନେ ଏଜୁକେଟେଡ୍ ବା ପାଠ ପଢ଼ିଛନ୍ତି, ଉଚ୍ଚଶିକ୍ଷିତ, ସେମାନଙ୍କୁ ଆକର୍ଷିତ କରୁଥିଲେ। ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ପ୍ଲାଟଫର୍ମ ଗୁଡ଼ିକ ରହିଛି, ସୋସିଆଲ ଆପ୍ ଗୁଡ଼ିକ ରହିଛି, ତା ମାଧ୍ୟମରେ ତାଙ୍କର ଦୁଃଖ ଶୁଣିବା ପାଇଁ, ଦୁଃଖ ବୁଝିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଶ୍ରମକୁ ଡାକୁଥିଲେ। ଆଶ୍ରମକୁ ଡାକିବା ପରେ ତାଙ୍କର ଯେଉଁ ପ୍ରସାଦ ରହିଛି, ପ୍ରସାଦରେ କିଛି ମିଶାଇବା ପରେ ତାଙ୍କ ସହ ଦୁଷ୍କର୍ମ କରିଥିବାର ଅଭିଯୋଗ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଣେ ଯୁବତୀ ଅଭିଯୋଗ ଆଣିବା ପରେ ବର୍ତ୍ତମାନ ସେ ତାଲିକାରେ ଆହୁରି ଜଣଙ୍କ ପରେ ଜଣେ ଯୁବତୀ ସାମିଲ ହେଉଛନ୍ତି ଏବଂ ତା ସହିତ ଭିଡିଓ ଫୁଟେଜ ଗୁଡ଼ିକ ରଖି ତାଙ୍କୁ ବ୍ଲାକମେଲିଂ କରୁଥିବା କଥାର ତଥ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଜଣେ ଆଇଆଇଟିଆନ୍ ଯିଏ ବାର୍ଷିକ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିଲେ, ଯାହାର ପୂର୍ବ କ୍ୟାରିୟର ଆପଣ ଦେଖିବେ, ପାଠପଢ଼ାରେ ପାଖାପାଖି 97 98% ମାର୍କ ରଖିଥିବା କଥା ତାଙ୍କ ପରିବାର ପକ୍ଷରୁ ସୂଚନା ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଧ୍ୟାତ୍ମିକ ଦିଗରେ ଯାଇଥିଲେ ଏବଂ ତାପରେ ଏଭଳି ଗୋଟିଏ ୟୁଟର୍ନ ନେଇଛନ୍ତି ଏବଂ ଏଭଳି ଗୋଟିଏ କେଳେଙ୍କାରୀରେ ତାଙ୍କ ନାଁ ସାମିଲ ଆସିଛି, ତାହା ଚିନ୍ତା ନିଶ୍ଚିତ ଭାବରେ ବଢ଼ାଉଛି। ଏବଂ ୟା ପରେ କେତେ ଉଦାହରଣ ଆମ ଆଗରେ ରଖିବା ପରେ ଆମେ ଆହୁରି ସତର୍କ ହେବା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଏବଂ ବିଶେଷ ଭାବରେ ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ଯେଉଁଭଳି ଭାବରେ ଇଏ ଫ୍ରଡ୍ରେ ବା ଇଏ ଭଣ୍ଡରେ ସାମିଲ ହେଉଛନ୍ତି ଏବଂ କିଛି ନ ଦେଖି, କିଛି ନ ବୁଝି କେଉଁଭଳି ଭାବରେ ନିଜକୁ ଏଭଳି ଜାଗାରେ ସମର୍ପିତ କରୁଛନ୍ତି, ତାହା ମଧ୍ୟ ଗୋଟିଏ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ, ଆଉ ପବିତ୍ରତା ନାଁରେ ଅପବିତ୍ରତା ସେ ମଧ୍ୟ ସବୁ ସ୍ଥାନରେ ଏଭଳି ବଢ଼ାଇ ଚାଲିଥିଲେ, ଯେଉଁଠି ଯୁବତୀମାନଙ୍କୁ ସେ ବିଶେଷ ଭାବରେ ଟାର୍ଗେଟ କରୁଥିଲେ ଆଉ ଏକାନ୍ତରେ ତାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରୁଥିଲେ, ଏକାନ୍ତରେ ତାଙ୍କୁ ପ୍ରସାଦ ସେବନ କରିବା ପାଇଁ ଦେଉଥିଲେ। ତେଣୁ ଏଥିରେ ଯୁବପିଢ଼ି ଜାଣିବା ଦରକାର ଯେ ପ୍ରକୃତରେ ଯିଏ ଆଧ୍ୟାତ୍ମିକତା କ୍ଷେତ୍ରରେ ଥିବ ତାଙ୍କ ପାଖରେ ଜ୍ଞାନ କେତେ ରହିଛି ଏବଂ ସେ କେତେ ପ୍ରକୃତରେ ସେ ବୁଝିଛନ୍ତି ଏବଂ ଅନ୍ୟମାନଙ୍କୁ ଯେଉଁଭଳି ସେ ମିଠା ମିଠା କଥା କହୁଥିଲେ, କିନ୍ତୁ ପ୍ରକୃତରେ ତାଙ୍କର ଯେଉଁ ଅସଲ ଚେହେରା ଏବେ ସାମ୍ନାକୁ ଆସିଛି, ଆଉ ସେ ରହସ୍ୟ ଉପରୁ ପରଦା ହଟିଛି। ଏବେ ସମସ୍ତେ ଜାଣିବା ପରେ ଆଶ୍ଚର୍ଯ୍ୟ ହେଉଛନ୍ତି। ଗୋଟିଏ ଆଶ୍ରମ ମଧ୍ୟ ଏପରିକି ସେ ଖୋଲିଥିଲେ। ତେଣୁ ଚିନ୍ତା କରନ୍ତୁ ଯେ କେତେ ଭୟଙ୍କର ଏସବୁ ଘଟଣାବଳୀ ଗୁଡ଼ିକ। ତେଣୁ ଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ଅନେକ ମଧ୍ୟ ଚିନ୍ତାରେ ଏଇ ଯେଉଁ ବେଶଭୂଷା ଧାରଣ କରିଛନ୍ତି ଏବଂ ଆଧ୍ୟାତ୍ମିକତା ନାଁରେ ଏଭଳି ଅପବିତ୍ରତାକୁ ସେମାନେ ନିଜ ମନ ଭିତରେ ରଖିଛନ୍ତି, ତାକୁ ବର୍ତ୍ତମାନ ଇଏ ଚିହ୍ନିବାର ଆବଶ୍ୟକତା ରହୁଛି। ମନୀଷା ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ମନୀଷା, ବର୍ତ୍ତମାନ ଏଭଳି ଅନେକ ମଧ୍ୟ ଅନେକ ସମୟରେ ଆମେ ପୂର୍ବରୁ ମଧ୍ୟ ଖବର ଦେଖିଛନ୍ତି ଯେ କିଭଳି ବାବା ଧରା ପଡ଼ିଛନ୍ତି ଆଉ ତାଙ୍କର କଳା କାରନାମା ସାମ୍ନାକୁ ଆସିଛି। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଯୁବପିଢ଼ି କେମିତି କବଳିତ ନ ହେବେ ଆଉ ଚିହ୍ନିବାର ଆବଶ୍ୟକତା ରହୁଛି ପ୍ରକୃତ କିଏ ଗୁରୁ ହୋଇଥାଇପାରନ୍ତି, ପ୍ରକୃତରେ କିଏ ଆଧ୍ୟାତ୍ମିକତାର ଗୁରୁ ହୋଇଥାନ୍ତି। ତେଣୁ ଏବେ ଚିହ୍ନିବାର ଗୋଟେ ସମୟ ଆସିଛି କି ସେ ଏଭଳି କିଛି ଲୋକଙ୍କର ଖୁଲାସା ହେବାର ଆବଶ୍ୟକତା ରହିଛି କି ଯେଉଁଠି ସେ ଯଦି ସେ ଛାତ୍ରୀ ଜଣକ ଖୁଲାସା କରିନଥାନ୍ତେ ତାହେଲେ ହୁଏତ ଏ ସାମ୍ରାଜ୍ୟ ଆହୁରି ବଢ଼ିଥାନ୍ତା।
ନିଶ୍ଚିତ ଭାବରେ, କାରଣ ଯେଉଁ ଛାତ୍ରୀଙ୍କର ଅଭିଯୋଗ ପରେ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ପାଖାପାଖି 12 ଜଣ ଯୁବତୀ ତାଙ୍କ ଆଶ୍ରମରେ ଥିବା କଥା ସାମ୍ନାକୁ ଆସୁଛି ଏବଂ ସମସ୍ତ ଯୁବତୀ ଉଚ୍ଚଶିକ୍ଷିତା, ଭଲ ଭାବରେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିକି ଆସିଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନଙ୍କର ଦୁଃଖ ବାବାଙ୍କ ଆଗରେ ବଖାଣିଥିଲେ ଏବଂ ବାପା ସେଇ ଦୁଃଖର ଫାଇଦା ନେଇ ବର୍ତ୍ତମାନ ସମୟରେ ଯେଉଁ କେଳେଙ୍କାରୀର ଫର୍ଦ୍ଦ ନିଜ ନାଁରେ ଯୋଡ଼ିଛନ୍ତି ଗୋଟିଏ ପରେ ଗୋଟିଏ, ତାହା ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ ନିଜର ଆଧ୍ୟାତ୍ମିକ ଗୁରୁ ଆମେ କାହାକୁ ବାଛିବା, ନିଜର ଆଧ୍ୟାତ୍ମିକ ଦିଗ, ନିଜର ଆଧ୍ୟାତ୍ମିକ ଯେଉଁ ଭାବନା ରହିଛି ତାକୁ ଆମେ କେମିତି ଠିକ୍ ବାଟରେ ଲଗେଇବା, ଇଏ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଶିକ୍ଷା ରହିଛି। ଓଡ଼ିଶା ଇତିହାସରେ ଏଭଳି ଅନେକ ବାବାଙ୍କର କାହାଣୀ ଆମେ ଜାଣିଛନ୍ତି ଏବଂ ଏଭଳି ଶିକ୍ଷା ଆମେ ନେଇଛନ୍ତି। ବର୍ତ୍ତମାନ ସମୟରେ ଓଡ଼ିଶାରୁ ଜଣେ ବାବା ଯାଇ ମଥୁରା ଭଳି ଜାଗାରେ ରହି ଯୁବପିଢ଼ିମାନଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିବା, ବିଶେଷ ଭାବରେ ଯୁବତୀମାନଙ୍କୁ ଆଶ୍ରମରେ ନେଇକି ରଖିବା ଏବଂ ତାପରେ ଏତେ ବଡ଼ ବଡ଼ କାରନାମାର ପର୍ଦ୍ଦାଫାଶ ହେବା ବର୍ତ୍ତମାନ ସମୟରେ ଚିନ୍ତାଜନକ। ଏବଂ ତା ସହିତ ଯେଉଁ କଥା ଆମେ ବାରମ୍ବାର କହୁଛନ୍ତି କି ପ୍ରକୃତରେ ଆଧ୍ୟାତ୍ମିକତା କ'ଣ, ଆଧ୍ୟାତ୍ମିକତା ଦିଗରେ ଯୁବପିଢ଼ିମାନେ ନିଜକୁ କେମିତି ଆଗକୁ ନେବା କଥା, ବାରମ୍ବାର ଆପଣ ଦେଖୁଥିବେ ଇଏ ଯେଉଁ ପିଢ଼ିଟି ରହିଛନ୍ତି ବା ଇଏ ଯେଉଁ ଯୁବପିଢ଼ି ବର୍ତ୍ତମାନ ସମୟରେ ରହିଛନ୍ତି ସେମାନେ ଅତ୍ୟଧିକ ମାତ୍ରାରେ ଡିପ୍ରେସ୍ ରହୁଛନ୍ତି, ନିଜର ଦୁଃଖ କାହାଣୀ, ନିଜର ଦୁଃଖ କଥା କାହା ଆଗରେ ଗୋଟିଏ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରକୃତରେ ଇଏ ଯାହା ଆଗରେ ନିଜର ଦୁଃଖ କାହାଣୀ ବା ଦୁଃଖ ପ୍ରକାଶ କରୁଛନ୍ତି ପ୍ରକୃତରେ ସେମାନେ ଯୋଗ୍ୟ ତ, ସେମାନେ ବାଛୁଥିବା ବାଟଟି ସଠିକ ତ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଏବଂ ଅଭିଷେକ ମିଶ୍ରାଙ୍କର ଇଏ ଯେଉଁ ଅଭିଷେକ ମିଶ୍ରଙ୍କର ଯେଉଁ ଘଟଣାଟି ଆପଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଲେ, ଜଣେ ଉଚ୍ଚଶିକ୍ଷିତ ଯୁବକ IITian ରହିଛନ୍ତି, ରୁରୁରକିରେ ପାଠ।
ନିଶ୍ଚିତ ଭାବରେ ନିଜର ବୁଦ୍ଧିକୁ ଶୁଦ୍ଧ କରିବା ପାଇଁ ଏବଂ ନିଜକୁ ସଠିକ ମାର୍ଗରେ ଆଗେଇ ନେବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ସଠିକ ଗୁରୁଙ୍କୁ ଚୟନ କରନ୍ତୁ ଏବଂ ତାଙ୍କ ସମ୍ପର୍କରେ ମଧ୍ୟ ଯାଞ୍ଚ କରନ୍ତୁ। ହଠାତ୍ ଏଭଳି କୌଣସି ବେଶଭୂଷାଧାରୀ ବାବାଙ୍କର ମିଠା ମିଠା କଥାରେ ଭାସି ଯାଆନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମନୀଷା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।